ନବୀନ ପଟ୍ଟନାୟକ ମିଛ କହିଥିବା କହିଲେ ପ୍ରଭାତ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଦଳରେ ଥାଇ କୁହାଗଲା ଯେ ମୁଁ ଦଳରେ ନାହିଁ ଏବଂ ସ୍ପଷ୍ଟତାର ସହିତ ଯେତେବେଳେ ଦଳର ସୁପ୍ରିମୋ ଏକଥା କହୁଛନ୍ତି, ତାହେଲେ ମୁଁ ବିଜେଡିରେ ଦଳରେ ସୁରକ୍ଷିତ ନୁହେଁ। ମୁଁ ଭାବୁଛି ଯେ ଗତକାଲି ସୁପ୍ରିମୋ ବା ସଭାପତି ଦେଇଥିବା ଏଭଳି ବୟାନ ପରେ ମୁଁ ଆଉ ଦଳରେ ନାହିଁ। ସଭାପତି ଏଭଳି କହିବା ଭୁଲ ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଭିତରେ ଗତକାଲି ପରଠାରୁ ବିଜେଡିରେ ନାହିଁ ବୋଲି କହିଛନ୍ତି, ଦଳରେ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। ଦଳରେ ମୁଁ ନାହିଁ କହିବା ନବୀନଙ୍କ ମୁହଁରେ ଶୋଭା ପାଉନାହିଁ ବୋଲି ସ୍ପଷ୍ଟତାର ସହିତ କହିଛନ୍ତି ପ୍ରଭାତ ତ୍ରିପାଠୀ। ମୁଁ ଦୋଷୀ ନୁହେଁ, ଦୋଷୀ ହୋଇନାହିଁ, ଏବେ ମାମଲା କୋର୍ଟରେ ରହିଛି, ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ଗ୍ରହଣ କରିବି ଏବଂ ଯେଉଁ ମାମଲାକୁ ନେଇ 2014ରେ ମୋତେ ନିଲମ୍ବନ କରାଯାଇଥିଲା, ପରବର୍ତ୍ତୀ ସମୟରେ 2017ରେ ସେ ନିଲମ୍ବନ ପ୍ରତ୍ୟାହାର ବି କରାଯାଇଥିଲା। ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ମୋତେ ଟାର୍ଗେଟ କରିଛନ୍ତି ସଭାପତି ବୋଲି କହିଛନ୍ତି, ଆଉ ଜାଣିଶୁଣି ପ୍ରସଙ୍ଗ ଉଠାଇ ଟାର୍ଗେଟ କରାଯାଉଥିବା କହିଛନ୍ତି ପ୍ରଭାତ ତ୍ରିପାଠୀ। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୋ ମୁଣ୍ଡ କାଟ କରି ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ସେ ଏବଂ ଅନ୍ୟ ପକ୍ଷରେ ଏଭଳି ମଧ୍ୟ କହିଛନ୍ତି ଯେ ପରୋକ୍ଷରେ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଇଏ ୱାର୍ଣ୍ଣିଂ ଦେଉଛନ୍ତି ଦଳର ସୁପ୍ରିମୋ ଯେ ଯଦି କିଛି କୁହାଯାଏ ତାହେଲେ ବରିଷ୍ଠଙ୍କ ଉପରେ ମୋ ଭଳି କାର୍ଯ୍ୟାନୁଷ୍ଠାନ ବା ମୋ ଭଳି ଟାର୍ଗେଟ ମଧ୍ୟ କରାଯାଇପାରେ। ଏକଥା ପରୋକ୍ଷରେ ୱାର୍ଣ୍ଣିଂ ଦେଉଛନ୍ତି ଦଳର ସଭାପତି, ସିଧା ସିଧା ଏକଥା କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେଉଁ ଭିଜୁଆଲ ବା ଯେଉଁ ଫଟୋ, ଯେଉଁ ଭାଷଣ ଭାଇରାଲ ହେଉଛି ତାକୁ ମଧ୍ୟ ଉପସ୍ଥାପନ କରିଛନ୍ତି ଆଉ କହିଛନ୍ତି ଯେ 2017 ନିଲମ୍ବନ ହଟିବା ପରେ 2019 ନିର୍ବାଚନ ସମୟରେ ମୁଁ ନିର୍ବାଚନ ପ୍ରଚାର କରିଛି, ନିର୍ବାଚନ ପାଇଁ କାମ କରିଛି ଏବଂ ଖୋଦ୍ ଦଳର ସଭାପତିଙ୍କ ଉପସ୍ଥିତିରେ ମଧ୍ୟ ମୁଁ ସେ ମଞ୍ଚରେ ସେ କାର୍ଯ୍ୟକ୍ରମରେ ଥିଲି। ତା ସତ୍ତ୍ୱେ ମଧ୍ୟ ଗତକାଲି ସଭାପତିଙ୍କର ଇଏ ଟିପ୍ପଣୀ ଶୋଭନୀୟ ନୁହେଁ। ଏବଂ ଅନ୍ୟପଟେ ଯାହାକୁ ବାହ୍ୟ ଶକ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଏ ବିଜୁ ଜନତା ଦଳର ବା କୁହାଯାଉଥିଲା, ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଖୋଦ୍ ସେଇ ବ୍ୟକ୍ତି ମଧ୍ୟ 2024 ନିର୍ବାଚନ ପ୍ରଚାରରେ ତାଙ୍କ ବିନା ଉପସ୍ଥିତିରେ ତାଙ୍କ ସପକ୍ଷରେ 10,000 ଲୋକଙ୍କ ସାମ୍ନାରେ ପ୍ରଶଂସା କରିଛନ୍ତି ଆଉ ଗତକାଲି ଏସବୁକୁ ଭୁଲି ଯାଇଛନ୍ତି ସଭାପତି ବୋଧହୁଏ, ଏକଥା ନିଜ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଭାତ ତ୍ରିପାଠୀ। ଅଧିକ ଆଲୋଚନା କରିବା, ଆମ ସହିତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗତକାଲି ବିଜୁ ଜନତା ଦଳର ସୁପ୍ରିମୋଙ୍କ ବୟାନ ଆଉ ଆଜି ପ୍ରଭାତ ତ୍ରିପାଠୀଙ୍କ ଇଏ ସାମ୍ବାଦିକ ସମ୍ମିଳନୀ, ଆମେ ଯେଉଁ ଲାଇନ୍ ସାର୍ ରଖିଛୁ ଟିଭି ପରଦାରେ ଯେ ନବୀନ ବୋଧହୁଏ ମିଛ କହିଲେ, ଆପଣଙ୍କୁ ମଧ୍ୟ ଏ କଥା ସମାନ ଲାଗୁଛି କି?
ନାଇଁ, ମୁଁ କହିବିନି ଯେ ନବୀନ ମିଛ କହିଲେ ବୋଲି, କିନ୍ତୁ ଏକଥା ସତ୍ୟ ଯେ ଗତକାଲି ନବୀନ ବାବୁଙ୍କର ବୟାନ ଏବଂ ଆଜି ତାଙ୍କ ଜବାବରେ ପ୍ରଭାତ ବାବୁ ଯାହା କହିଲେ, ତାପରେ ଦ୍ୱନ୍ଦ୍ୱ ଆହୁରି ବଢି ଯାଇଛି। ନବୀନ ବାବୁ କାଲି କହିଥିଲେ ଯେ he was expelled from the party a few years ago. ଏକ୍ସପଲସନ ର ଓଡିଆ ଶବ୍ଦ ହେଲା ବହିଷ୍କାର। କିନ୍ତୁ ଆଜି ପ୍ରଭାତ ବାବୁ ଯାହା କହୁଛନ୍ତି ଆଉ ଯୋଉ ଚିଠି ଦେଖାଉଛନ୍ତି, ସେଟା ହଉଛି ସସ୍ପେନସନ ବା ନିଲମ୍ବନ। ନିଲମ୍ବନ ଏବଂ ବହିଷ୍କାର ସେ ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି ଏବଂ ପ୍ରକୃତରେ ପ୍ରଭାତଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ନା ବହିଷ୍କାର କରାଯାଇଥିଲା, ସେ ଜିନିଷ ସ୍ପଷ୍ଟ ହବା ବଦଳରେ ଆହୁରି ଏ ଯୋଉ କାଲିର ନବୀନ ବାବୁଙ୍କ ବୟାନ ଏବଂ ପ୍ରଭାତଙ୍କ ବୟାନ ପରେ ଆହୁରି ସେ ଦ୍ୱନ୍ଦ୍ୱ ବଢୁଛି।
କିନ୍ତୁ ଯୋଉ ଚିଠି ସାର୍ ଅଛି ସେଥିରେ ତ ନିଲମ୍ବନ ପ୍ରତ୍ୟାହାର କରାଯାଉଛି ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି, ବହିଷ୍କାରକୁ ନେଇକି ତ କୌଣସି ତଥ୍ୟ ନାହିଁ।
ସ୍ପଷ୍ଟ ଭାବରେ ଲେଖା ହେଇଛି। ସେଇଥିରୁ ଅନୁମାନ କରି ଆମେ କେବଳ ଅନୁମାନ କରିପାରିବା ଯେ ତାଙ୍କୁ ସସ୍ପେନସନ କରାଯାଇଥିଲା ବା ନିଲମ୍ବନ କରାଯାଇଥିଲା। ଏବଂ ଯଦି ସେଇ ଚିଠି ଯାହା ଦେଖାଉଛନ୍ତି ପ୍ରଭାତ ବାବୁ ସେଇଟା ଅଥେଣ୍ଟିକ ଏବଂ ସତ୍ୟ ଉପରେ ଆଧାରିତ, ତାହେଲେ ବୁଝିବାକୁ ପଡିବ ଯେ କାଲି ଯୋଉ କଥା ନବୀନ ବାବୁ କହିଲେ,
ସାର୍, ସେ ଚିଠି ବିଜୁ ଜନତା ଦଳର ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଅଛି।
ଆଜ୍ଞା, ତ ସେ ତାରି ଆଧାରରେ ଆମେ କହିପାରିବେ ଯେ କାଲି ଯାହା ନବୀନ ବାବୁ କହିଲେ ତାଙ୍କ ନିଜ ଷ୍ଟେଟମେଣ୍ଟରେ, ସେଟା ତାମାନେ ସତ୍ୟ ଉପରେ ଆଧାରିତ ନୁହଁ, ତଥ୍ୟ ଭିତ୍ତିକ ନୁହେଁ। କାହିଁକି ନା ପ୍ରଥମ କଥା ସେ କହିଲେ he was expelled, ଯୋଉଟା କି ଠିକ ନୁହେଁ।
ଏବେ ଯାହା ଜଣାପଡୁଛି ଯେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସସ୍ପେନସନକୁ ରିଭୋକ୍ ମଧ୍ୟ କରାହେଇଛି ବା ପ୍ରତ୍ୟାହାର କରାହେଇଛି, ଯୋଉ କଥାଟି କାଲି ନବୀନ ବାବୁ କହିଲେ ନାହିଁ। ତେଣୁକରି ତାଙ୍କୁ ଭୁଲ ତଥ୍ୟ ଦିଆହେଇଥିଲା ନା ସିଏ ନିଜେ ମନେ ରଖି ନ।
ଭ୍ରମିତ କରାଯାଉଛି ବୋଲି ଆପଣ ଆଶଙ୍କା କରୁଛନ୍ତି କି?
ଆଜ୍ଞା?
ଭ୍ରମିତ କରାଯାଉଛି ବୋଲି ଆପଣ ଆଶଙ୍କା କରୁଛନ୍ତି କି ନବୀନଙ୍କୁ?
ନା, ମୁଁ ସେଭଳି ଆଶଙ୍କା କରୁନାହିଁ। ତାଙ୍କର ହୁଏତ ମନେ ନାହିଁ କିମ୍ବା ତାଙ୍କୁ ଭୁଲ ତଥ୍ୟ ଦିଆହେଇଛି, ମୁଁ ସେଇଟା ସ୍ପଷ୍ଟ ନୁହେଁ। କିନ୍ତୁ ଯାହା ଆଜିର କନଫରେନ୍ସ ଯୋଉ କଲେ ପ୍ରଭାତ ବାବୁ, ତାପରେ ନିଶ୍ଚୟ ଏ ପ୍ରଶ୍ନ ମନକୁ ଆସୁଛି ଯେ ନବୀନ ବାବୁ ଯୋଉ କାଲି ଯୋଉ ବକ୍ତବ୍ୟ ଦେଲେ ପ୍ରଭାତ ବାବୁଙ୍କ ବାବଦରେ, ସେଇଟା ତାର ଆଧାର କଣ ଥିଲା? ସିଏ ତାଙ୍କର ପାର୍ଟି ଫାଇଲ ଦେଖିକିରି କହିଲେ ନା ତାଙ୍କୁ କିଏ ବ୍ରିଫ କଲେ ଏ ବିଷୟରେ, ନା ସେ ନିଜ ମନରୁ ଯାହା ତାଙ୍କର ମନେ ପଡିଲା ସେୟା କହିଲେ? ସେ ତାକୁ ନେଇକରି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ କମିବା ବଦଳରେ ଆଜି ଆହୁରି ଅଧିକ ହଉଛି ଏବଂ ସ୍ଥିତି ବର୍ତ୍ତମାନ ମତେ ଲାଗୁନାହିଁ ଯେ ଆଉ କିଛି ପ୍ରତିକ୍ରିୟା ଆମେ ଆଶା କରିପାରିବା ନବୀନ ବାବୁଙ୍କଠାରୁ, ପ୍ରଭାତ ବାବୁ ଯାହା କହିଲେ ତା ଉପରେ।
ଆଜ୍ଞା
କିନ୍ତୁ ଦଳ ତରଫରୁ ଅନ୍ତତଃ ଗୋଟେ ଷ୍ଟେଟମେଣ୍ଟ ନିଶ୍ଚୟ ଜାରି କରାଯିବା ଦରକାର ଯେ ପ୍ରଭାତ ବାବୁ ଯୋଉ କଥା ଦାବି କରୁଛନ୍ତି ଯେ ତାଙ୍କୁ ଦଳ ସସ୍ପେନସନ ରିଭୋକ୍ କରିସାରିଛି 2017 ମସିହାରୁ ଏବଂ ବିଭିନ୍ନ ସମୟରେ।
ସାର୍, ଗତକାଲି ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ବା ବିଜୁ ଜନତା ଦଳର ସଭାପତି ଯେଉଁ କଥା କହିଲେ, ଆଉ ଆଜି ପ୍ରଭାତ ତ୍ରିପାଠୀଙ୍କର ଆପଣ ସାମ୍ବାଦିକ ସମ୍ମିଳନୀ ଯଦି ଦେଖୁଥିବେ, ସେଥିରେ ଶେଷ ଆଡ଼କୁ ସେ ମଧ୍ୟ କହୁଛନ୍ତି ଯେ ଯେଉଁ ବରିଷ୍ଠମାନେ ଗତକାଲି ଏକ ଘରୋଇ ହୋଟେଲରେ ବୈଠକ କରିଥିଲେ, ବୈଠକରେ ସାମିଲ ହୋଇଥିଲେ, ସେଇ ବରିଷ୍ଠମାନଙ୍କୁ ବୋଧହୁଏ ଗୋଟେ ପରୋକ୍ଷରେ ଇଏ ୱାର୍ଣ୍ଣିଂ ଦେଲେ ସଭାପତି ଯେ ଯଦି ତମେ ସାମ୍ନାକୁ ଆସିବ ଆଉ ମୋ ବିରୋଧରେ ଯାଇ ବା ଏଭଳି କିଛି ବୈଠକ କରିବ ବା ଗଣମାଧ୍ୟମକୁ ଆସିବ, ମୁଁ କାର୍ଯ୍ୟାନୁଷ୍ଠାନ ନେଇପାରେ। ଇଏ ଗୋଟେ ୱାର୍ଣ୍ଣିଂ ସଦୃଶ ପରୋକ୍ଷରେ ସଭାପତି ଦେଇଦେଲେ।